ଫେଲ_ମାରିଲା_ଆନ୍ଧ୍ରର_ଚାଲ। କୋଟିଆକୁ ନେଇ ଆନ୍ଧ୍ର ଏବେ ଚାଲ ଖେଳୁଛି, ହେଲେ ଓଡ଼ିଶା ପାଖରେ ମାରିଛି ଫେଲ୍। ଆନ୍ଧ୍ର କୋଟିଆର ଲୋକଙ୍କୁ ଆପଣେଇବା ପାଇଁ ପ୍ରୟାସ ତ ଜାରି ରଖିଛି ସତ, ହେଲେ ଏଥର ଚାଲଟି କୋଟିଆ ଭିତରେ ସୀମିତ ନ ରଖି ଲୋକ ପ୍ରତିନିଧି ଓ ପ୍ରଶାସନ ନିକଟରେ ନିଜର ଚାଲାକି ଦେଖାଇବାକୁ ଯାଇ ବିଫଳ ହୋଇଛି। କୋଟିଆର ତଳ ଗଞ୍ଜେଇପଦର, ଗାଲିଗାବଦରା, ପନିକି ଓ ଫାଟୁସିନେରୀଠାରେ ବିଦ୍ୟୁତ ପ୍ରକଳ୍ପ ସ୍ଥାପନ ନେଇ ଏକ ପ୍ରପୋଜାଲ ଧରି ପ୍ରଥମେ ସାକ୍ଷାତ କରିଥିଲେ ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କୁ। କେନ୍ଦ୍ର ସରକାରଙ୍କ କାମ ହୋଇଥିବା ଯୋଗୁଁ ଉଭୟ ରାଜ୍ୟର ସହମତିରେ ଏହି ପ୍ରକଳ୍ପ କରାଯିବ, ତେଣୁ ଏହିସବୁ ଅଞ୍ଚଳରେ ସର୍ଭେ କାମ କରିବାକୁ ଅନୁମତି ଲୋଡ଼ିଥିଲେ ଆନ୍ଧ୍ରରୁ ଆସିଥିବା ଟିମ୍। ତେବେ ବିଧାୟକ ନିଜ ତରଫରୁ ଅନୁମତି ଦେବାକୁ ସିଧା ସିଧା ମନା କରିଦେବା ସହିତ କୋଟିଆ ଓଡ଼ିଶାର, ସେଠାରେ ବାହାର ଲୋକଙ୍କୁ ଅନୁମତି ଦିଆଯାଇପାରିବ ନାହିଁ ବୋଲି କହିଥିଲେ। ଏପରିକି କୌଣସି କାମ ପାଇଁ ଅନୁମତି ଜିଲ୍ଲାପାଳ ଦେଇଥାନ୍ତି, ତେଣୁ ଜିଲ୍ଲାପାଳଙ୍କ ନିକଟକୁ ଯିବାକୁ କହିଥିଲେ। ପରେ ସେହି ଟିମ୍ କୋରାପୁଟ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସେମାନଙ୍କ ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ତେବେ ଅନୁମତି ପ୍ରସଙ୍ଗକୁ ଜିଲ୍ଲାପାଳ ମଧ୍ୟ ମନା କରିଦେଇଥିବା ନେଇ ବିଧାୟକ ସୂଚନା ଦେଇଛନ୍ତି। ଆନ୍ଧ୍ରର ଏହି ଟିମ୍ରେ ଟାଟା କନସଲଟାନ୍ସିର ଇଞ୍ଜିନିୟର, ଆନ୍ଧ୍ର ତରଫରୁ କୋଟିଆକୁ ନେଇ କେସ୍ ଲଢ଼ୁଥିବା ଆଇନଜୀବୀ, ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ ଦୋରାଙ୍କ ରିପ୍ରେଜେଣ୍ଟେଟିଭ୍ ସମେତ ଆନ୍ଧ୍ର ଦ୍ୱାରା ନିର୍ବାଚିତ କୋଟିଆର ସରପଞ୍ଚ, ତଳ ଗଞ୍ଜେଇପଦର ଅଞ୍ଚଳର କିଛି ଆନ୍ଧ୍ର ସମର୍ଥକ ଏହି ଟିମ୍ରେ ସାମିଲ ଥିବା ଜଣାପଡ଼ିଛି। ଓଡ଼ିଶା ତରଫରୁ ଅନୁମତି ନ ମିଳିବା ସତ୍ତ୍ୱେ ଆନ୍ଧ୍ର ପକ୍ଷରୁ ଜୋର ଜବରଦସ୍ତ ଗାଲିଗାବଦରା ଅଞ୍ଚଳରେ ସର୍ଭେ କାମ କରୁଥିବା ଦେଖି ପଟ୍ଟାଙ୍ଗୀର ଜିଲ୍ଲା ପରିଷଦ ସଭ୍ୟ ଟିକାଇ ଗେମେଲ ଓ ତାଙ୍କ ସହିତ ଥିବା ଏକ ସାହିତ୍ୟିକ ସଂଗଠନ ନୀଳଚକ୍ରର କର୍ମକର୍ତ୍ତାମାନେ ବିରୋଧ କରିବାରୁ ଆନ୍ଧ୍ରରୁ ଆସିଥିବା ଏହି ଦଳ ସେଠାରୁ ଚାଲିଯାଇଥିଲେ। ଯେକୌଣସି ଉପାୟରେ ହେଉ କୋଟିଆରେ ଆନ୍ଧ୍ର କିଛି ନା କିଛି କରିବାକୁ ଯେଉଁ ଅପପ୍ରୟାସ କରୁଛି, ତାହାକୁ ରୋକିବା ପାଇଁ ଓଡ଼ିଶା ପକ୍ଷରୁ ମଧ୍ୟ ଉଚିତ ଜବାବ ଦିଆଯାଉଛି। ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ଏବେ ଆନ୍ଧ୍ର ହେଉଛି। କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।